ପ୍ରେଜେଣ୍ଟସ୍ ଆଜିର ଖବର।
କେଉଁଠି ମହିଳାଙ୍କ ଲମ୍ବା ଲାଇନ୍ ତ ପୁଣି କେଉଁଠି ଦଳା ଚକଟା ଭଳି ସ୍ଥିତି। ଆଧାର ମୋବାଇଲ ଲିଙ୍କ ପାଇଁ ଡାକଘର ଓ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ, ଖୋଲିଲା call centre. Deputy CM Prabhati Parida କହିଲେ, ଫର୍ମ ଦାଖଲର ନାହିଁ ଶେଷ ତାରିଖ। 17 ତାରିଖ ପରେ ବି ରେଜିଷ୍ଟ୍ରେସନ କଲେ ମିଳିବ ଟଙ୍କା। କଳିଙ୍ଗ ୟୁନେସ୍କୋ ପୁରସ୍କାର ପ୍ରସଙ୍ଗରେ ବିରୋଧୀ ଶାସକ ମୁହାଁମୁହିଁ। କେନ୍ଦ୍ର ଅନୁଦାନ ବନ୍ଦକୁ ନେଇ ବିଜେଡି ବିଧାୟକଙ୍କ ଉଦ୍ବେଗ। କହିଲେ, ରାଜ୍ୟ ସରକାର $40,000 ଦେଇ ଆୱାର୍ଡ କାର୍ଯ୍ୟକାରୀ କରନ୍ତୁ। ବିଜେପି କହିଲା, ଓଡ଼ିଆ ଅସ୍ମିତା କହୁଥିବା ଲୋକ ପ୍ରଥମେ ନିଜ ପୁରସ୍କାର କଥା ଚିନ୍ତା କରନ୍ତୁ। ପୂର୍ବରୁ ବନ୍ଦ ରହିଛି ବହୁ ରାଜ୍ୟସ୍ତରୀୟ ପୁରସ୍କାର। ପିଛିଲା ଭାବେ ଖଣି ଟ୍ୟାକ୍ସ ଆଦାୟ ନେଇ ଦ୍ୱନ୍ଦ୍ୱ। ଟିକସ ଆଦାୟ ପାଇଁ ରାଜ୍ୟର ଅଧିକାର ଅଛି କହିଥିଲେ ସୁପ୍ରିମକୋର୍ଟ। ଖଣି ମନ୍ତ୍ରୀ କହିଲେ, ଓଡ଼ିଶାର ଓଡିସେଟ୍ ଆକ୍ଟ ବୈଧ ନ ହେଲା ଯାଏ ରାଜ୍ୟ ଆଦାୟ କରିପାରିବନି ଟିକସ। ପୂର୍ବରୁ ହାଇକୋର୍ଟ ରଦ୍ଦ କରିଥିଲେ ଓଡ଼ିଶାର ଆଇନ। ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ମାମାନଙ୍କ ସ୍ୱର ହୋଇ ରହିଛି ଓ ରହିବ ବିଜେଡି। ସଂଗଠନରେ ଅଧିକ ମହିଳାଙ୍କୁ ଦିଆଯିବ ଦାୟିତ୍ୱ। ମହିଳାଙ୍କ ବିଶ୍ୱାସ ସହ ବିଜେପି ଖେଳିବା ଅନୁଚିତ। ଭାରତୀୟ ଜନତା ପାର୍ଟିର ମିଛକୁ ଏକ୍ସପୋଜ କରିବାକୁ ଅପିଲ। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବା ନିଶ୍ଚିତ କରିବ ଇଣ୍ଡିଆ ମେଣ୍ଟ। ରମ୍ବନରେ ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି। କହିଲେ, ଛଡ଼େଇ ନିଆଯାଇଛି ଲୋକଙ୍କ ହକ୍। ବିଜେପି କହିଲା, ଆମେ ଦେବୁ ବିକାଶ, ଶାନ୍ତି ଓ ସଦ୍ଭାବନା। 34 ବର୍ଷ ଧରି ଯନ୍ତ୍ରଣା ଦେଉଥିବା କିଛି ପରିବାର କବଳରୁ ମୁକ୍ତ ହେବ ଉପତ୍ୟକା। ପ୍ରୟାଗରାଜ ଜାଲ ନୋଟ ରାକେଟରେ 4 ଗିରଫଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ। ଅଧିକ ଖୋଳତାଡ଼ ପାଇଁ ୟୁପି ପୋଲିସର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଆସୁଥିବା ସୂଚନା। ଓଡ଼ିଶାରେ କେହି ସ୍ଲିପର ସେଲ୍ ଅଛନ୍ତି କି? ନକଲି ଟଙ୍କା କୁଆଡ଼େ ଯାଉଛି? ଚାଲିଛି ତନାଘନା ତଦନ୍ତ। ଏବଂ ପୁଣି କାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଜ୍ୟରେ 8 ତାରିଖ ଯାଏ ପ୍ରବଳ ବର୍ଷିବ। ଆସନ୍ତାକାଲି ପ୍ରବଳ ବର୍ଷା ଓ ଘଡ଼ଘଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର।